ସ୍ୱାଧୀନତା ଏକ ସାଧାରଣ ଶବ୍ଦ ମନେ ହୁଏ, ହେଲେ ଏହାକୁ ହାସଲ କରିବାକୁ ଯାଇ ଅନେକଙ୍କ ଜୀବନ ବିଲୀନ ହୋଇଯାଇଛି ଏ ଦେଶ ମାଟିରେ। ବନ୍ଧୁଗଣ, ଏହି ସ୍ୱାଧୀନତା ପାଇଁ ଅନେକ ବୀର ସେମାନଙ୍କ ପ୍ରାଣ ବଳି ଦେଇଛନ୍ତି। କିଛି ଇତିହାସ ପୃଷ୍ଠାରେ ସ୍ଥାନ ପାଇଛନ୍ତି ତ ଆଉ କିଛି ଅତୀତର ଅନ୍ଧକାରରେ ଲିଭି ଯାଇଛନ୍ତି। ଆଉ କିଛି ଇତିହାସ ପୃଷ୍ଠାରେ ସ୍ଥାନ ପାଇଛନ୍ତି ସତ, ହେଲେ ସ୍ୱଳ୍ପ ପରିସୀମା ମଧ୍ୟରେ ରହିଯାଇଛି ତାଙ୍କ ବୀରତ୍ୱର ଗାଥା। ତେବେ ଆସନ୍ତୁ ଜାଣିବା ସେମିତି କିଛି ବୀରଙ୍କ ବିଷୟରେ, ଯାହା ପାଇଁ ଆଜି ଏ ଓଡ଼ିଆ ଜାତି ଓ ସମଗ୍ର ଭାରତବର୍ଷ ଗର୍ବ ଅନୁଭବ କରେ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। 1938 ମସିହା କଥା। ଢେଙ୍କାନାଳର ଏକ ପ୍ରାନ୍ତରେ ପ୍ରଜାମେଳି ବସିଥାଏ। ଦିନକୁ ଦିନ ଫିରିଙ୍ଗି ସେନାର ଜୁଲୁମ ବଢ଼ି ଯାଉଥିବାରୁ ଏଣିକି ଜବାବ ଦେବାକୁ ହେବ ବୋଲି କହୁଥାନ୍ତି ପ୍ରଜାମେଳିର ସର୍ଦ୍ଦାର। ଆମ ପାଖରେ ଯଦିଓ ଫିରିଙ୍ଗି ସେନା ଭଳି ବନ୍ଧୁକ ଗୁଳିଗୋଳା ନାହିଁ, ହେଲେ ଏଇ ମାଟି ମା ପାଇଁ ମରିବାକୁ ବି କେହି ପଛଘୁଞ୍ଚା ଦେବେନି ବୋଲି ସଭିଙ୍କୁ ସାହସ ଦେଉଥାନ୍ତି ସର୍ଦ୍ଦାର। ଫିରିଙ୍ଗି ସେନାଠୁ ଆମକୁ ଓ ଆମ ପରିବାର ବଞ୍ଚାଇବାକୁ ହେଲେ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ପାଳି କରି ଆମକୁ ଏଣିକି ଗାଁ ମୁଣ୍ଡ ଜଗିବାକୁ ପଡ଼ିବ। ଏତିକି ବେଳେ ଗୋଟେ 12 ବର୍ଷର ପିଲା ଛିଡ଼ା ହୋଇ ମୋତେ ବି କିଛି ଦାୟିତ୍ୱ ଦିଆଯାଉ ବୋଲି କହିଲା। ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସବୁ। ଏଡ଼ିକି ବକଟେ ଛୁଆ କ'ଣ କରିପାରିବ ବୋଲି ସବୁ ଚାହିଁଲେ। ସର୍ଦ୍ଦାର ତାକୁ ପଚାରିଲେ, ତୁ ଏ ବୟସରେ କ'ଣ କରିପାରିବୁ? ଛୁଆଟି କହିଲା, ମୁଁ ବି ଆପଣମାନଙ୍କ ଭିତରୁ ଜଣେ। ଦରକାର ପଡ଼ିଲେ ଫିରିଙ୍ଗି ସେନାକୁ ତଳିବାକୁ ମୁଁ ମୋ ଜୀବନ ଦେବାକୁ ପଛାଇବିନି। 12 ବର୍ଷ ବୟସର ଛୁଆଟି ପାଟିରୁ ଏତିକି ଶୁଣି ତାଜୁବ ହୋଇଗଲେ ସବୁ। ସର୍ଦ୍ଦାର ସାବାସୀ ଦେଇ କହିଲେ, ଠିକ୍ ଅଛି, ଆଜିଠୁ ତୁ ବ୍ରାହ୍ମଣୀ ତଟ ଜଗିବୁ। ସେଦିନ ଥିଲା ଅକ୍ଟୋବର 10 ତାରିଖ। ସର୍ଦ୍ଦାର ଦେଇଥିବା ନିର୍ଦ୍ଦେଶ ଅନୁସାରେ ପିଲାଟି ତଟ ଜଗିଥାଏ। ଅନ୍ୟପଟେ ଦରବାରର ଫିରିଙ୍ଗି ଫୌଜ ଭୁବନ ଗାଁରେ ଗୁଳିଗୋଳା କରି ଫେରୁଥାନ୍ତି। ଦରବାର ଯିବାକୁ ହେଲେ ବ୍ରାହ୍ମଣୀ ପାର କରିବାକୁ ପଡ଼ିବ। ତେଣୁ ଫିରିଙ୍ଗି ସେନା ପିଲାଟିକୁ ନୌକା ମାଗିଲେ। ପିଲାଟି କିନ୍ତୁ ସିଧା ସିଧା ମନା କରିଦେଲା। ଫିରିଙ୍ଗି ସେନା ନାଲି ଆଖି ଦେଖାଇବାରୁ ମରିଯିବି ପଛେ ନୌକା ଛାଡ଼ିବିନି କହି ପିଲାଟି ରୋକଠୋକ ଜଣାଇଦେଲା। ଏତିକି ଶୁଣି ରାଗ ଅପମାନରେ ପିଲାଟିର ମଥାକୁ ଲକ୍ଷ୍ୟ କରି ଗୁଳି ମାରିଦେଲା ଜଣେ ଫିରିଙ୍ଗି। ପିଲାଟି ତଳେ ପଡ଼ିଗଲା। ପୁଣି ଉଠିଲା, ଡାକ ପକାଇଲା, କିଏ କେଉଁଠି ଅଛ, ଦୌଡ଼ି ଆସ। ପୁଣି ଫିରିଙ୍ଗି ବନ୍ଧୁକରୁ ଫୁଟିଲା ଗୁଳି। ସେଇଦିନ ସେ 12 ବର୍ଷର ପିଲାଟି ଗୁଳି ଖାଇ ଜୀବନ ଦେଇଦେଲା ପଛେ ଫିରିଙ୍ଗି ଆଗରେ ମୁଣ୍ଡ ନଇଲାନି। ସେ ଥିଲା ବାଜିରାଉତ, ଯାହାର ବୀରତ୍ୱ ଆଜି ବି କୋଟି କୋଟି ଓଡ଼ିଆଙ୍କୁ ପ୍ରେରଣା ଯୋଗାଉଛି, ଯାହାର ସାହସ ଓଡ଼ିଆ ଇତିହାସରେ ଚିରକାଳ ପାଇଁ ଅମର ହୋଇ ରହିଯାଇଛି। ସେହିଭଳି ଆଉ ଜଣେ ବୀର ହେଲେ ବୀର ସୁରେନ୍ଦ୍ର ସାଏ। 1809 ମସିହାରେ ସମ୍ବଲପୁରଠାରୁ 40 କିମି ଦୂର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେତେବେଳକୁ ଓଡ଼ିଶାର କିଛି ଅଞ୍ଚଳକୁ ଇଂରେଜମାନେ ସେମାନଙ୍କ ଅକ୍ତିଆରକୁ ନେଇସାରିଥିଲେ। 1803ରେ ପ୍ରଥମେ ଇଂରେଜ ଓଡ଼ିଶାରେ ପ୍ରବେଶ କଲେ। ସେତେବେଳେ ସମ୍ବଲପୁରକୁ ହୀରାଖଣ୍ଡ କୁହାଯାଉଥିଲା। ଓଡ଼ିଶା ମାଟି ପ୍ରାକୃତିକ ଧନ ସମ୍ପଦରେ ଭରପୁର ଥିବାରୁ କିଛି ରାଜା ଓ ଇଂରେଜ ସେମାନଙ୍କ ଲୋଲୁପ ଦୃଷ୍ଟି ଓଡ଼ିଶା ଉପରେ ଲଗାଇ ରଖିଥିଲେ। ଆମ ଶାସକମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ଅହେତୁକ ଦୁର୍ବଳତା ଥିଲା ଏବଂ ସେମାନେ ଇଂରେଜମାନଙ୍କ ହାତ ବାରିସି ସାଜିଥିଲେ, ଯେଉଁ କାରଣରୁ ପ୍ରଜାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅଘୋଷିତ ଭାବେ ଇଂରେଜ ଓ ସ୍ଥାନୀୟ ଶାସକମାନଙ୍କ ପ୍ରତି ଯୁଦ୍ଧର ଡାକରା ଦେଇସାରିଥିଲେ ପ୍ରଜା। ଆଉ ସେ ବାହିନୀର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ପିଲାଟି ବେଳୁ ପାଠପଢ଼ାରେ ମନ ଲାଗିନଥିଲା। ଖେଳକୁଦ, ଘୋଡ଼ା ସବାରି, ତୀରନ୍ଦାଜି ଆଦିରେ ରୁଚି ଥିଲା ତାଙ୍କର। ଯୁଦ୍ଧକଳା ଶିଖିବା ଦେଖି ବଡ଼ ହେଲେ ଜଣେ ବୀର ହେବେ ବୋଲି ସବୁ କହୁଥିଲେ। ସତକୁ ସତ ଆଜି ତାଙ୍କୁ ସାରା ଦେଶ ବୀର ସୁରେନ୍ଦ୍ର ସାଏ ନାମରେ ଜାଣେ। ମାତ୍ର 18 ବର୍ଷ ବୟସରୁ ଇଂରେଜ ସେନା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଓ ଫିରିଙ୍ଗି ସେନା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଥିଲେ। ଅନେକ ଥର ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦେବାକୁ ଚକ୍ରାନ୍ତ କରାଯାଇଥିଲା ଓ ଇଂରେଜ ପକ୍ଷରୁ ଅନେକ ପ୍ରକାର ପ୍ରଲୋଭନ ଦିଆଯାଇଥିଲା। ହେଲେ ବୀର ସୁରେନ୍ଦ୍ର ସାଏ କେବେ ବି ତାଙ୍କ ଲକ୍ଷ୍ୟପଥରୁ ହଟିନଥିଲେ। ଲୋକଙ୍କୁ ଏକାଠି କରି ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କହୁଥିଲେ। ତେବେ ପ୍ରଥମ ଥର ପାଇଁ 1840ରେ ସେ ଗିରଫ ହୋଇ ହଜାରିବାଗ ଜେଲରେ ରହିଲେ। ପରେ 1857 ସେନା ବିଦ୍ରୋହ ବେଳେ ଜେଲରୁ ଖସି ଆସିଥିଲେ। ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ରହି ଆନ୍ଦୋଳନ ଜାରି ରଖିଲେ। 1884 ମଇ 23ରେ ଶେଷ ନିଶ୍ୱାସ ତ୍ୟାଗ କଲେ ସେ ବୀର। ସେ ଆଜି ନାହାନ୍ତି ସତ, ହେଲେ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ ଓ ବଳିଦାନ କାଳ କାଳ ପାଇଁ ଅମର ହୋଇ ରହିଯିବ। ଏବେ ଆମେ ଦେଖିବା ସେମିତି ଜଣେ ମହିଳା ମାଙ୍କର କଥା, ଯାହାର ତ୍ୟାଗକୁ ଏ ଓଡ଼ିଆ ଜାତି କେବେ ବି ଭୁଲି ପାରିବନି। ରମାଦେବୀ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଆରୀ। ପିଲାଟି ବେଳୁ ମା ବାପା, ବଡ଼ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ଇଂରେଜ ଶାସନରୁ ମୁକ୍ତି ପାଇଁ ହେଉଥିବା ବିଭିନ୍ନ ଘଟଣାମାନ ଦେଖୁଥିଲେ। ହେଲେ ମାତ୍ର 15 ବର୍ଷ ବୟସରେ ବିବାହ ହୋଇଥିଲା ରମାଦେବୀଙ୍କର। ତେବେ ବିବାହର ମାତ୍ର କିଛି ବର୍ଷରେ ସ୍ୱାମୀଙ୍କ ନିଧନ ପରେ ସେ ଭାଙ୍ଗି ପଡ଼ିଥିଲେ। 1938 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶା ଆସି ଏକ ମହିଳାମାନଙ୍କ ସଭାକୁ ସମ୍ବୋଧନ କରିଥିଲେ। ଗାନ୍ଧିଜୀଙ୍କ ଭାଷଣରେ ରମାଦେବୀ ପ୍ରଭାବିତ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିନେଇଥିଲେ। ଆଡ଼ମ୍ବରପୂର୍ଣ୍ଣ ଜୀବନ ଛାଡ଼ି ସରଳ ଜୀବନଯାପନ କରିବାକୁ ଲାଗିଲେ। ପରେ ସେ ମଧ୍ୟ ବିଭିନ୍ନ ସଭା ସମିତିମାନଙ୍କରେ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସେଥିପାଇଁ ତାଙ୍କୁ ଅନେକ ଥର ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବିଭିନ୍ନ ସଭା ସମିତିରେ ଅଗ୍ନିବର୍ଷା ଉଦ୍ବୋଧନ ଦେଇ ହଜାର ହଜାର ମହିଳାମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ତାଙ୍କ ଭାଷଣ ଇଂରେଜମାନଙ୍କ ପାଇଁ ବିନା ଅସ୍ତ୍ରରେ ଆକ୍ରମଣ ସଦୃଶ ଥିଲା। ଏବେ ଆମେ ଯେଉଁ ବୀରଙ୍କ କଥା କହୁଛୁ, ସେ ହେଉଛନ୍ତି ପାଇକ ବୀର ଜୟୀ ରାଜଗୁରୁ। ଇଂରେଜଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସେ। 29 ଅକ୍ଟୋବର 1739ରେ ଜୟୀ ରାଜଗୁରୁଙ୍କର ଜନ୍ମ। 1803ରେ ଯେତେବେଳେ ଇଂରେଜ ପ୍ରଥମେ ଓଡ଼ିଶା ମାଟିରେ ପାଦ ଦେଲେ, ସେତେବେଳେ ଖୋର୍ଦ୍ଧାର ଶାସନଭାର ଦାୟିତ୍ୱରେ ଥିଲେ ରାଜା ମୁକୁନ୍ଦ ଦେବ। ରାଜା ମୁକୁନ୍ଦ ଦେବଙ୍କୁ ହତ୍ୟା କରିବାକୁ ଯେତେବେଳେ ଇଂରେଜମାନେ ଚକ୍ରାନ୍ତ ଆରମ୍ଭ କଲେ, ସେତେବେଳେ ଇଂରେଜମାନଙ୍କ ବାଟ ଓଗାଳିଥିଲେ ଜୟୀ ରାଜଗୁରୁ। ସୁଚିନ୍ତିତ ରଣନୀତି କରି ଶହ ଶହ ବ୍ରିଟିଶ ବାହିନୀକୁ ଧରାଶାୟୀ କରିଦେଲେ। ଅଦ୍ୟମୀ ସାହସୀ ଥିଲେ ସେ। ପାଇକମାନଙ୍କୁ ଏକାଠି କରି ବ୍ରିଟିଶ ବିରୋଧରେ ଯୁଦ୍ଧର ଡାକରା ଦେଲେ। ହେଲେ କିଛି ଫିରିଙ୍ଗିଙ୍କ ଦ୍ୱାରା ନିୟୋଜିତ ହୋଇଥିବା ଗୁପ୍ତଚର ଓ କୁଚକ୍ରୀଙ୍କ ଯୋଗୁଁ ଧରା ପଡ଼ିଯାଇଥିଲେ ଜୟୀ ରାଜଗୁରୁ। କେହି କିଛି ବୁଝିବା ଆଗରୁ ଜୟୀ ରାଜଗୁରୁଙ୍କୁ ମେଦିନୀପୁର ନିଆଗଲା। ସେଠାରେ ବାଘତୋଟା ନାମକ ଏକ ସ୍ଥାନରେ ତାଙ୍କୁ ଏକ ବରଗଛରେ ବାନ୍ଧି ଜୀବନ୍ତ ଅବସ୍ଥାରେ ଦୁଇ ଫାଳ କରି ଫୋପାଡ଼ି ଦେଇଥିଲେ। ସେଦିନ ଥିଲା 1806 ମସିହା ଡିସେମ୍ବର 5 ତାରିଖ। ଏହିଭଳି ଭାବେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ପ୍ରଥମ ସଂଗ୍ରାମୀଙ୍କ ଅନ୍ତ ଘଟିଲା। ହୁଏତ ଆମ ଭାରତୀୟ ଇତିହାସ ଓ ଆମ କଥାକଥିତ ବୁଦ୍ଧିଜୀବୀ ଜୟୀ ରାଜଗୁରୁଙ୍କୁ ସେତିକି ସମ୍ମାନ ଜଣାଇ ନାହାନ୍ତି, ହେଲେ ପ୍ରତିଟି ଓଡ଼ିଆଙ୍କ ପାଇଁ ତାଙ୍କର ତ୍ୟାଗ ଓ ବଳିଦାନ ଚିରକାଳ ଯାଏଁ ଅମର ହୋଇ ରହିବ।